ଆଳି ବ୍ଲକ ଅନ୍ତର୍ଗତ ମହୁ ପଞ୍ଚାୟତରୁ ଆସିଲା ସଙ୍ଗୀନ ଅଭିଯୋଗ। ଦେଢ଼ଶୁର ମାଡ଼ରେ ଭାଇ ବୋହୂର ହାତ ଭାଙ୍ଗିଲା। ମହୁ ପଞ୍ଚାୟତର ଜଣେ ବ୍ୟକ୍ତି ତାଙ୍କ ଭାଇ ବୋହୂଙ୍କ ଉପରେ ଏପରି ଆକ୍ରମଣ କରି ହାତ ଭାଙ୍ଗି ଦେଇଥିବା ପୀଡ଼ିତା ଜଣକ ଆଳି ଥାନାରେ ଅଭିଯୋଗ ଆଣିଛନ୍ତି। ଅଭିଯୋଗ ମୁତାବକ, ପୀଡ଼ିତାଙ୍କ ଉପରେ ମନ୍ଦ ଉଦ୍ଦେଶ୍ୟ ରଖି ତାଙ୍କ ଦେଢ଼ଶୁର ପୂର୍ବରୁ ଘରେ କେହି ନଥିବା ବେଳେ ତାଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ପୀଡ଼ିତାଙ୍କ ସ୍ୱାମୀ ଘରେ ନଥିବା ବେଳେ ସ୍ୱାମୀଙ୍କର ଭାଇ ଅର୍ଥାତ୍ ତାଙ୍କ ଦେଢ଼ଶୁର ଓ ଦେଢ଼ଶୁରଙ୍କର ସ୍ତ୍ରୀ ତାଙ୍କ ଉପରେ ଆକ୍ରମଣ କରିବା ସହିତ ଶାବଳରେ ପିଟିଥିଲେ ଏବଂ ତାଙ୍କ ହାତ ଭାଙ୍ଗି ଦେଇ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ, ଯାହାକି ବର୍ତ୍ତମାନ ଆଳି ଥାନାରେ ପୀଡ଼ିତା ଜଣଙ୍କ ଅଭିଯୋଗ ଆଣିଛନ୍ତି। ଏହାପରେ ଆଳି ପୋଲିସ ବିଶେଷ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି।